କୋରାପୁଟ ଜିଲ୍ଲାରେ ଚିକିତ୍ସା ପାଇଁ ବିଲ୍ଡିଂ ଉପରେ ବିଲ୍ଡିଂ ଗଢ଼ି ଉଠୁଛି, କିନ୍ତୁ ସୁଧୁରୁନି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ମୋବାଇଲ ଟର୍ଚ୍ଚରେ ଚାଲିଛି ଚିକିତ୍ସା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ରାତି 10ଟା ସମୟରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ହୋଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ନଥିବାରୁ ଯୁବକ ଜଣକୁ ମୋବାଇଲର ଟର୍ଚ୍ଚ ଲାଇଟ୍ ଦେଖାଇବାକୁ କହି ଚିକିତ୍ସା କରିଥିଲେ ମେଡିକାଲ ପିଅନ। ସୂଚନା ଅନୁସାରେ ଟିକିଏ ବର୍ଷା କିମ୍ବା ଝଡ଼ ବର୍ଷା ହେଲେ ଲମତାପୁଟରେ ବିଦ୍ୟୁତ୍ ଚାଲିଯାଇଥାଏ ଏବଂ ବେଳେବେଳେ 2-3 ଦିନ ପରେ ବି ବିଦ୍ୟୁତ୍ ଆସିନଥାଏ। ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଏବେ ଦାବି ହେଉଛି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍। କୋରାପୁଟ ଜିଲ୍ଲାରେ ଚିକିତ୍ସା ପାଇଁ ବିଲ୍ଡିଂ ଉପରେ ବିଲ୍ଡିଂ ଗଢ଼ି ଉଠୁଛି, କିନ୍ତୁ ସୁଧୁରୁନି ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ମୋବାଇଲ ଟର୍ଚ୍ଚରେ ଚାଲିଛି ଚିକିତ୍ସା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ସଦର ମହକୁମାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ରାତି 10ଟା ସମୟରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଗୁରୁତର ହୋଇ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। କିନ୍ତୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଦ୍ୟୁତ୍ ନଥିବାରୁ ଯୁବକ ଜଣକୁ ମୋବାଇଲର ଟର୍ଚ୍ଚ ଲାଇଟ୍ ଦେଖାଇବାକୁ କହି ଚିକିତ୍ସା କରିଥିଲେ ମେଡିକାଲ ପିଅନ। ସୂଚନା ଅନୁସାରେ ଟିକିଏ ବର୍ଷା କିମ୍ବା ଝଡ଼ ବର୍ଷା ହେଲେ ଲମତାପୁଟରେ ବିଦ୍ୟୁତ୍ ଚାଲିଯାଇଥାଏ ଏବଂ ବେଳେବେଳେ 2-3 ଦିନ ପରେ ବି ବିଦ୍ୟୁତ୍ ଆସିନଥାଏ। ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଏବେ ଦାବି ହେଉଛି। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।